ନମସ୍କାର ଦର୍ଶକ ବନ୍ଧୁ, ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଖାଦ୍ୟ ବିଷ ସଦୃଶ ଆଉ କେଉଁ ମଞ୍ଜି ପାଣି ପିଇଲେ ସୁଗାର ନିୟନ୍ତ୍ରଣ ହୁଏ, ଆଜି ଆମେ ଜାଣିବା ମଧୁମେହ ସମ୍ବନ୍ଧିତ 20ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ରକ୍ତରେ ଶର୍କରା ପରିମାଣ ନିୟନ୍ତ୍ରଣ କରିବା ପାଇଁ ଶରୀରରେ କେଉଁ ହରମୋନ ନିର୍ଗତ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A thyroxine, B insulin, C adrenaline, D glucagon. ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନସୁଲିନ୍। ରକ୍ତରେ ଶର୍କରା ପରିମାଣ ନିୟନ୍ତ୍ରଣ କରିବା ପାଇଁ ଶରୀରରେ ଇନସୁଲିନ୍ ହରମୋନ ନିର୍ଗତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରର କେଉଁ ଅଙ୍ଗରୁ ଇନସୁଲିନ୍ ନିର୍ଗତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର, ବି କିଡନୀ, ସି ହୃଦୟ, ଡି ଅଗ୍ନାଶୟ। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଗ୍ନାଶୟ। ଅଗ୍ନାଶୟରୁ ଇନସୁଲିନ୍ ନିର୍ଗତ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗର ଏକ ପ୍ରମୁଖ ପ୍ରାଥମିକ ଲକ୍ଷଣ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଶ, ବି ଗୋଡ଼ କାଟିବା, ସି ଜ୍ୱର ହେବା, ଡି ବାରମ୍ବାର ପରିସ୍ରା ଲାଗିବା। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରମ୍ବାର ପରିସ୍ରା ଲାଗିବା ମଧୁମେହ ରୋଗର ଏକ ପ୍ରମୁଖ ପ୍ରାଥମିକ ଲକ୍ଷଣ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର ଡାଇବେଟିସ୍ ସାଧାରଣତଃ ଛୋଟ ପିଲାଙ୍କଠାରେ ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A type 2, B gestational, C type 1, D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C type 1। Type 1 diabetes ସାଧାରଣତଃ ଛୋଟ ପିଲାଙ୍କଠାରେ ଦେଖାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ରକ୍ତ ଶର୍କରାର ସ୍ୱାଭାବିକ ସ୍ତର କେତେ ହେବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 150ରୁ 200 mg per DL, B 70ରୁ 100 mg per DL, C 200ରୁ 300 mg per DL, D 50 mg per ଡିଏଲ୍ରୁ କମ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖାଲି ପେଟରେ ରକ୍ତ ଶର୍କରାର ସ୍ୱାଭାବିକ ସ୍ତର 70ରୁ 100 mg per DL ହେବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଇନସୁଲିନର ଅଭାବ ହେଲେ କେଉଁ ରୋଗ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଇବେଟିସ୍, ବି ରକ୍ତହୀନତା, ସି ଥାଇରଏଡ୍, ଡି କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଶରୀରରେ ଇନସୁଲିନର ଅଭାବ ହେଲେ ଡାଇବେଟିସ୍ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥାରେ ହେଉଥିବା ଡାଇବେଟିସ୍କୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A pre diabetes, B type 2, C chronic diabetes, D gestational diabetes. ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗେଷ୍ଟେସନାଲ ଡାଇବେଟିସ୍। ଗର୍ଭାବସ୍ଥାରେ ହେଉଥିବା ଡାଇବେଟିସ୍କୁ ଗେଷ୍ଟେସନାଲ ଡାଇବେଟିସ୍ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ପରିବା ଖାଇବା ଅଧିକ ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି କନ୍ଦମୂଳ, ସି କଲରା, ଡି ବିଟ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। ଡାଇବେଟିସ୍ ରୋଗୀଙ୍କ ପାଇଁ କଲରା ପରିବା ଖାଇବା ଅଧିକ ଲାଭଦାୟକ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମେଦବହୁଳତା କେଉଁ ପ୍ରକାରର ଡାଇବେଟିସ୍ ହେବାର ମୁଖ୍ୟ କାରଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A type 1, B type 2, C ରକ୍ତହୀନତା, ଡି ମ୍ୟାଲେରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାଇପ୍ 2। ମେଦବହୁଳତା ଟାଇପ୍ 2 ପ୍ରକାରର ଡାଇବେଟିସ୍ ହେବାର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, 3 ମାସର ହାରାହାରି ରକ୍ତ ଶର୍କରା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ HbA1c, B CBC, C MRI, D ECG। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ HbA1c। 3 ମାସର ହାରାହାରି ରକ୍ତ ଶର୍କରା ଜାଣିବା ପାଇଁ HbA1cର ପରୀକ୍ଷା କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମଧୁମେହ ଦିବସ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅକ୍ଟୋବର 2, ବି ଜାନୁଆରୀ 1, ସି ନଭେମ୍ବର 14, ଡି ଜୁନ୍ 21। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଭେମ୍ବର 14ରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀଙ୍କୁ କେଉଁଟି ବାରଣ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଧିକ ପାଣି ପିଇବା, ବି ଅଧିକ ଚିନି ବା ମିଠା ଖାଦ୍ୟ, ସି ଅଧିକ ପରିଶ୍ରମ, ଡି ଖାଲି ପାଦରେ ଚାଲିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଧିକ ଚିନି ବା ମିଠା ଖାଦ୍ୟ ଖାଇବା ମଧୁମେହ ରୋଗୀଙ୍କୁ ବାରଣ କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀଙ୍କ ଶରୀରରେ କ୍ଷତ ହେଲେ ତାହା ଶୀଘ୍ର ଶୁଖେ ନାହିଁ କାହିଁକି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାଲସିୟମ ଅଭାବରୁ, ବି ଅଧିକ ପାଣି ଯୋଗୁଁ, ସି ରକ୍ତହୀନତା ଯୋଗୁଁ, ଡି ରକ୍ତରେ ଶର୍କରା ଅଧିକ ରହିବା ଯୋଗୁଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତରେ ଶର୍କରା ଅଧିକ ରହିବା ଯୋଗୁଁ ଡାଇବେଟିସ୍ ରୋଗୀଙ୍କ ଶରୀରରେ କ୍ଷତ ହେଲେ ତାହା ଶୀଘ୍ର ଶୁଖେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସଲା ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମରିଚ, ବି ହଳଦୀ, ସି ଡାଲଚିନି, ଡି ଜିରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଲଚିନି। ଡାଲଚିନି ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ଠାରୁ ବହୁତ କମିଯିବାକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାଇପରଗ୍ଲାଇସେମିଆ, ବି ହାଇପୋଗ୍ଲାଇସେମିଆ, ସି ହୃଦଘାତ, ଡି ରକ୍ତଚାପ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇପୋଗ୍ଲାଇସେମିଆ। ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ଠାରୁ ବହୁତ କମିଯିବାକୁ ହାଇପୋଗ୍ଲାଇସେମିଆ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ପିଇଲେ ସୁଗାର ନିୟନ୍ତ୍ରଣ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି, ବି ସୋରିଷ, ସି ଜିରା, ଡି ଧନିଆ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥି। ମେଥି ମଞ୍ଜିକୁ ପାଣିରେ ଭିଜାଇ ସକାଳେ ପିଇଲେ ସୁଗାର ନିୟନ୍ତ୍ରଣ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନ୍ କିଏ ଆବିଷ୍କାର କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ Louis Pasteur, B Edward Jenner, C Alexander Fleming, D Frederick Banting. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରେଡେରିକ୍ ବ୍ୟାଣ୍ଟିଂ ଇନସୁଲିନର ଆବିଷ୍କାର କରିଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ଅଧିକ ଚାଲିବା ଦ୍ୱାରା କ'ଣ ଲାଭ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଓଜନ ବଢ଼େ, ବି ଶର୍କରା ସ୍ତର ନିୟନ୍ତ୍ରିତ ରହେ, ସି ନିଦ ଲାଗେ ନାହିଁ, ଡି ହାତ ବିନ୍ଧା କମେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶର୍କରା ସ୍ତର ନିୟନ୍ତ୍ରିତ ରହିଥାଏ। ଡାଇବେଟିସ୍ ରୋଗୀ ଅଧିକ ଚାଲିବା ଦ୍ୱାରା ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳଟି ଡାଇବେଟିସ୍ ରୋଗୀଙ୍କ ପାଇଁ ଶ୍ରେଷ୍ଠ ବୋଲି କୁହାଯାଏ?
ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଅମୃତଭଣ୍ଡା, ସି ସପୁରୀ, ଡି ଜାମୁକୋଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାମୁକୋଳି। ଜାମୁକୋଳି ଫଳଟି ଡାଇବେଟିସ୍ ରୋଗୀଙ୍କ ପାଇଁ ଶ୍ରେଷ୍ଠ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍କୁ କ'ଣ ସମ୍ପୂର୍ଣ୍ଣ ମୂଳରୁ ଶେଷ କରାଯାଇପାରିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଁ, ବି କେବଳ ଶୋଇବା ଦ୍ୱାରା, ସି କେବଳ ଅପରେସନ୍ ଦ୍ୱାରା, ଡି ନା, କିନ୍ତୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡାଇବେଟିସ୍କୁ ସମ୍ପୂର୍ଣ୍ଣ ମୂଳରୁ ଶେଷ କରାଯାଇ ପାରିବ ନାହିଁ, କିନ୍ତୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି 20ଟି ପ୍ରଶ୍ନରୁ ଆପଣ କେତୋଟିର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।